ସବୁଦିନ ଭଳି ଆଜି ମଧ୍ୟ ବାହାରି ପଡ଼ିଛୁ କ୍ରିକେଟ ଖେଳିବା ପାଇଁ। ତ ରାଜାର ମୋର ବାହାରି ପଡ଼ିଛୁ, ଏବେ କ୍ରିକେଟ ପଡ଼ିଆକୁ ଯିବୁ। କ୍ରିକେଟ ପଡ଼ିଆରେ ଆସି ପହଞ୍ଚି ଦେଖିଲା ବେଳକୁ ତ ପିଲା କେହି ନାହାନ୍ତି। ହଠାତ୍ ନଜର ପଡ଼ିଲା କାହା ଉପରେ? ଲିପୁନା ଉପରେ। ଲିପୁନା ଆଉଛି, କୁଆଡ଼ୁ ବାହାରିକି ଆଉଛି ଲିପୁନା। ଦେଖିକି ଆମେ ସବୁ ହସିଲୁ ରାଜାର ମୋର। ଦେଖିଲା ବେଳକୁ ଆଉ କେହି ନାହାନ୍ତି, ରାଜାର ମୋର। ତାପରେ ଆସିଲା ଆମର ବଣ୍ଟି ଭାଇ, ଆସିକି ସଡନ୍ ବ୍ୟାଟ୍ ଧରିକି କହୁଛନ୍ତି ଚାଲ ଖେଳିବାକୁ, ପିଲା ନାହାନ୍ତି କିନ୍ତୁ। ତାପରେ ଆମର କାକାର ଆଉ ରାକା ଭାଇର ଆସିକି ପହଞ୍ଚିଗଲେ ପଡ଼ିଆରେ। ତାପରେ ଗାନ୍ଧୀ ପଳେଇ ଆସିଲା ପଡ଼ିଆକୁ। ପଡ଼ିଆକୁ ଆସି ସିଧା ଗ୍ରାଉଣ୍ଡ ଭିତରକୁ ଏଣ୍ଟ୍ରି। ସିଏ ଶିବୁ ଭାଇର ଟୁକୁ ଭାଇର କଥା ହେଉଛନ୍ତି। ତାପରେ ଆସିଲା ହାରି କିଏ? ସୁଦର୍ଶନ। ଏଇ ବଲେ କିଏ କିଏ ଖେଳିଛ କମେଣ୍ଟ କରିବ, ହାର୍ଡ଼ ପ୍ଲାଷ୍ଟିକ୍ ବଲେ ପିଲାବେଳେ। ମାଧ୍ୟା ଆମର ପାଣି ପିଇବାକୁ ଧରିକି ପଳେଇ ଆସିଲା ବୋତଲ। ପିଲା ସମସ୍ତେ ପଳେଇ ଆସିଥିଲେ। ତ ଗାନ୍ଧୀର ପୁପୁନର ଟସ୍ ପକେଇଲେ, ତ ତାଙ୍କର ବ୍ୟାଟିଂ, ଆମର ବୋଲିଂ ଫାଷ୍ଟ ପଡ଼ିଲା। ସାଦିନ ବ୍ୟାଟ୍ ଧରିକି ପଳାଉଛି, ଆମ ପଟେ ହେଇକି ବ୍ୟାଟ୍ ଧରିକି ପଳାଉଛି କିନ୍ତୁ ଖେଳିବାକୁ। ତ ବ୍ୟାଟିଂ ଯିବା ପାଇଁ ମାଡ଼ ଗୋଡ଼ି, ଗାନ୍ଧୀର ସୁଦର୍ଶନର ବ୍ୟାଟିଂ ଯିବା ପାଇଁ ମାଡ଼ ଗୋଡ଼ି, ଗୋଡ଼େଇଛି ତାକୁ ବାଡ଼େଇବ ବୋଲି। ଯେହେତୁ ଆମର ବୋଲିଂ ପଡ଼ିଥିଲା, ତ ସମସ୍ତଙ୍କୁ ଫିଲ୍ଡିଂ ଠିଆ ହେଇଗଲେ, ମୁଁ କିପର ଠିଆ ହେଇପଡ଼ିଲି। ତ ସିଏ ବାଡ଼େଇଲେ 7 ଓଭରରେ 65 ରନ୍। ତାପରେ ଆସିଲା ଆମ ବ୍ୟାଟିଂ ପାଳି। ଷ୍ଟ୍ରାଇକ୍ରେ ଅବନୀ ଭାଇ, ନନ୍ ଷ୍ଟ୍ରାଇକ୍ରେ ପ୍ରତାପ ଦଦା। ସିଏ ତାଙ୍କୁ ହେଲା ହିଁ ଆସିକି 40 ବର୍ଷ, ତଥାପି ଖେଳୁଛନ୍ତି, ମାନିବାକୁ ପଡ଼ିବ। ତାପରେ ମୋ ବ୍ୟାଟିଂ ପାଳି ପଡ଼ିଗଲା, ତ ମୁଁ ବ୍ୟାଟ୍ ଧରି ହିରୋ ଲେଖା ପୁରା ପଳେଇଲି। ରନର୍ରେ କିନ୍ତୁ ଠିଆ ହେଲି, ଦେଖିଲା ବେଳକୁ ଷ୍ଟ୍ରାଇକ୍ ହେଇପାରିଲା। ତାପରେ ମୋର ଷ୍ଟ୍ରାଇକ୍ ପଡ଼ିଗଲା। ତ ଫାଷ୍ଟ ବଲରେ ଯାଉ ଯାଉ ଛକା ମାରି ଆଉଟ୍। ଯେହେତୁ ଆମେ ଗ୍ରାଉଣ୍ଡ ସଟ୍ ଖେଳୁଛୁ, ଛକା ମାରିଲେ ଆଉଟ୍। ଫାଷ୍ଟ ମ୍ୟାଚ୍ ହାରିଗଲୁ। ତାପରେ ସେକେଣ୍ଡ ମ୍ୟାଚ୍ ମୁଁ ଫାଷ୍ଟ ଓଭର ବୋଲିଂ କଲି। ସେ 7 ଓଭରକୁ ରନ୍ କଲେ 32 ରନ୍, ଟାର୍ଗେଟ୍ ଆମକୁ ଦେଲେ 33। ତାପରେ ଆମେ ବ୍ୟାଟିଂ କଲୁ। ତ ଆମେ ବ୍ୟାଟିଂ କରି 5 ଓଭରରେ 33 ରନ୍ ଟାର୍ଗେଟ୍ କମ୍ପ୍ଲିଟ୍ କରିସାରିଲୁ। ତ ବ୍ଲଗ୍ଟିକୁ ଏଇଠି ରଖୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।